ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆପଣମାନଙ୍କୁ ପାୱାର ମୋଟିଭେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ କି ବୃନ୍ଦାବନରେ ଥିବା ଭଗବାନ ବାଙ୍କ ବିହାରୀଙ୍କ ଉପରେ ପରଦା କାହିଁକି ପକିଆ ଯାଇଥାଏ। ତ ବୃନ୍ଦାବନ ଭୂମିରେ ଯିଏ ଗୋଟିଏ ଥର ପାଦ ରଖିଥାଏ, ସେହି ବ୍ୟକ୍ତିର ଉଦ୍ଦେଶ୍ୟ ସାର୍ଥକ୍ୟ ହୋଇଯାଇଥାଏ। ବୃନ୍ଦାବନରେ ଥିବା ପ୍ରସିଦ୍ଧ ମନ୍ଦିର ବାଙ୍କ ବିହାରୀଜୀଙ୍କର ଆମେ ତ ଦର୍ଶନ ପାଇବା ପାଇଁ ସଦାବେଳେ ଇଚ୍ଛା କରୁଛେ। ଯଦି ଆପଣ ବାଙ୍କ ବିହାରୀଙ୍କର ଦର୍ଶନ କରିଛନ୍ତି, ତ ଏସବୁ ଆପଣ ଦେଖିଥିବେ କି ସେଠାକାର ପୂଜାରୀ ଟିକେ ଟିକେ ସମୟରେ ପରଦା ପକାଇ ଦେଇଥାନ୍ତି। ଆପଣଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ଏହି ପ୍ରଶ୍ନ ମନରେ ଥିବ କି ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ପରଦା ପକାଇବାର କାରଣ କ'ଣ? ତ ଦୋସ୍ତ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ଆମେମାନେ ଇଏ ସମସ୍ତେ ଜାଣିଛୁ ଯେ ଭଗବାନ କୃଷ୍ଣ ବହୁତ ଦୟାଳୁ ଅଟନ୍ତି। ଯେଉଁ ଭକ୍ତ ତାଙ୍କୁ ମନରୁ ସ୍ମରଣ କରିଥାଏ, ସେ ସ୍ୱୟଂ ତାଙ୍କ ସାମ୍ନାରେ ପ୍ରକଟ ହୋଇଯାଆନ୍ତି ଆଉ ଦର୍ଶନ ଦେଇଥାନ୍ତି। ଯାହା ଆପଣମାନଙ୍କ ମନରେ ଥିବା ବିହାରୀଜୀଙ୍କ ଉପରେ ପ୍ରଶ୍ନ। ତ ଏସବୁ ଘଟଣା କାହା ଦ୍ୱାରା ନିର୍ମାଣ ହୋଇନାହିଁ, ବରଂ ସ୍ୱୟଂ ପ୍ରକଟ ହୋଇଛି। ଶ୍ରୀ ବାଙ୍କବିହାରୀ ମନ୍ଦିରର ନିର୍ମାଣ ମହାନ ସଙ୍ଗୀତଜ୍ଞ ତାନସେନ ତାଙ୍କ ଗୁରୁ ସ୍ୱାମୀ ହରିଦାସଙ୍କ ବଂଶଜଙ୍କ ଦ୍ୱାରା କରାଯାଇଥିଲା। ସ୍ୱାମୀ ହରିଦାସ ସର୍ବଦା କୃଷ୍ଣଙ୍କ ପ୍ରେମରେ ବୁଡ଼ି ରହୁଥିଲେ। ଭଗବାନଙ୍କର ଜଣେ ସଚ୍ଚା ଭକ୍ତ ଥିଲେ। ତାଙ୍କରି ଭକ୍ତି ପ୍ରେମର କାରଣ ଯୋଗୁଁ ବିହାରୀଜୀ ସ୍ୱୟଂ ପ୍ରକଟ ହୋଇଥିଲେ। ବାଙ୍କ ବିହାରୀ ନିଜ ଭକ୍ତଙ୍କ ପ୍ରେମରେ ଏତେ ପ୍ରଭାବିତ ହୋଇଯାଆନ୍ତି କି ସିଧା ଭକ୍ତଙ୍କୁ ସାମ୍ନାକୁ ଆସିଯାଆନ୍ତି। ଏହି କାରଣ ହୋଇଥାଏ କି ବାରମ୍ବାର ପରଦା ପକାଇ ଟିକେ ଟିକେ ସମୟ ପାଇଁ ତାଙ୍କର ଦର୍ଶନ କରାଇଥାନ୍ତି। ଅନେକ କଥା ଅନୁସାରେ ବିହାରୀଜୀ ବହୁତ ଥର ଭକ୍ତଙ୍କ ସହ ନଜର ମିଳିବା କ୍ଷଣି ତାଙ୍କ ସାଥିରେ ଚାଲି ଯାଇଥାନ୍ତି। ତାଙ୍କ ବିହାରୀଙ୍କ ଭକ୍ତି ପ୍ରେମ ବିଷୟରେ ଅନେକ କାହାଣୀ ଅଛି। ଯେମିତିକି ଥରେ ରାଜସ୍ଥାନ ରାଜ୍ୟର ଜଣେ ରାଜକୁମାରୀ ବାଙ୍କ ବିହାରୀଙ୍କୁ ଦର୍ଶନ କରିବାକୁ ଆସିଥିଲେ। ତାପରେ ସେ ତାଙ୍କ ପ୍ରେମରେ ଏତେ ବୁଡ଼ିଗଲେ ଯେ କି ସେ ସେଠାରୁ ଯିବା ପାଇଁ ଇଚ୍ଛା କରିନଥିଲେ। ରାଜକୁମାରୀଙ୍କର ମାତା ପିତା ଯେତେବେଳେ ଘରକୁ ଯିବା ବୋଲି ଜୋର କଲେ, ତ ରାଜକୁମାରୀଙ୍କ ଭକ୍ତି ପ୍ରେମରେ ପ୍ରସନ୍ନ ହୋଇ ବାଙ୍କ ବିହାରୀ ବି ତାଙ୍କ ସହିତ ଚାଲିବାକୁ ଲାଗିଲେ। ତା ପରଦିନ ଯେତେବେଳେ ମନ୍ଦିରରେ ଦେଖିଲେ, ଭଗବାନଙ୍କ ମୂର୍ତ୍ତି ହିଁ ନଥିଲା। ତ ଏମିତି ଆହୁରି ବହୁତ କିଛି ଘଟଣା ଅଛି, ଯେଉଁ କାରଣରୁ ଏସବୁ ନିୟମ ରଖାଯାଇଥିଲା କି ଭକ୍ତଙ୍କୁ ବିହାରୀଙ୍କ ସହ ନଜର ମିଳାଇବାକୁ ନ ଦିଆଯାଏ। ଆଉ ଏମିତି କରିବା ପାଇଁ ପରଦାର ସାହାରା ନିଆଗଲା। ପ୍ରକୃତରେ ଦୋସ୍ତ, ଭଗବାନ କୃଷ୍ଣଙ୍କ ଭକ୍ତି ଏମିତି ହିଁ ହୋଇଥାଏ। ତ ଦୋସ୍ତ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ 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 ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଯଦି ଆପଣଙ୍କୁ ଭଗବାନ ବିହାରୀଙ୍କ ବିଷୟରେ ଅଧିକ କିଛି ଜଣାଅଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।